ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ କମବ୍ୟାକ୍ କରିବାକୁ ଯାଉଛନ୍ତି ଭାରତର ନମ୍ବର 1 ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ତ ଏଇ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲାଣି। ତ ଫ୍ୟାନ୍ସ ମାନେ ଖୁସି ହୋଇଯାଇଛନ୍ତି ଏହି ଖବର ଶୁଣି। ରିଷଭ ପନ୍ତ ମଧ୍ୟ 2023 ବିଶ୍ୱକପ୍ ପୂର୍ବରୁ ୟୋ-ୟୋ ଟେଷ୍ଟ ଦେବେ ବୋଲି ଘୋଷଣା କରିଛନ୍ତି। ତ ସେଇଥିରେ ଜଣାପଡ଼ିବ ସେ କେତେ ପ୍ରତିଶତ ଫିଟ୍ ଅଛନ୍ତି। କିନ୍ତୁ ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ରିଷଭ ପନ୍ତଙ୍କୁ ନେଇ ଏକ ଅଲଗା ପ୍ରକାର ବୟାନ ଦେଇଛନ୍ତି। ତ ସୌରଭ ଗାଙ୍ଗୁଲି କହିଲେ ଯେ ସେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ଆଉ ରିଷଭ ପନ୍ତ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ତରଫରୁ ଖେଳନ୍ତି। ତ ଗାଙ୍ଗୁଲି କହିଛନ୍ତି, ରିଷଭ ପନ୍ତ ଏହି ବର୍ଷ ଫେରିବେ ନାହିଁ, କାରଣ ତାଙ୍କ ଆଣ୍ଠୁରେ ଆଉ ଗୋଟେ ସର୍ଜରୀ ହେବାର ଅଛି। କିନ୍ତୁ ରିଷଭ ପନ୍ତ କହୁଛନ୍ତି, ସେ ବିନା ସର୍ଜରୀରେ ମଧ୍ୟ ଠିକ୍ ଅନୁଭବ କରୁଛନ୍ତି। ଆଉ ପନ୍ତ କହିଲେ, ଯଦି ସର୍ଜରୀ ହୁଏ ତାହେଲେ ସେ ବିଶ୍ୱକପ୍ ଖେଳିପାରିବେ ନାହିଁ 2023ର, କାରଣ ସର୍ଜରୀ ପରେ ତାଙ୍କୁ ଗୋଟେ ବର୍ଷ ବେଡ୍ ରେଷ୍ଟ ନେବାକୁ ପଡ଼ିବ, ଯେଉଁଥିରେ ସେ ବିଶ୍ୱକପ୍ରୁ ବାଦ ପଡ଼ିଯିବେ। କିନ୍ତୁ ତାଙ୍କୁ 2023 ବିଶ୍ୱକପ୍ ଯେମିତି ହେଲେ ଖେଳିବାର ଅଛି। ତ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରିଷଭ ପନ୍ତ ନିଜ ଦେଶକୁ କେତେ ଭଲ ପାଆନ୍ତି। ତ ଏବେ ସବୁ ଅପେକ୍ଷାରେ ଅଛନ୍ତି ଯେ ରିଷଭ ପନ୍ତ ସର୍ଜରୀ କରାଇବେ ନା ନାହିଁ। ଯଦି ସର୍ଜରୀ କରାଉଛନ୍ତି, ତାହେଲେ ସେ 2024 ଟି20 ବିଶ୍ୱକପ୍କୁ ଫେରିବେ, ଆଉ ଯଦି ସର୍ଜରୀ ନ କରାଇବେ, ତାହେଲେ ସେ 2023 ବିଶ୍ୱକପ୍କୁ ଫେରିବାକୁ ଯାଉଛନ୍ତି। ତ ଆପଣମାନେ ବି ଚାହୁଁଛନ୍ତି କି ରିଷଭ ପନ୍ତ 2023 ବିଶ୍ୱକପ୍ ଖେଳନ୍ତୁ ବୋଲି? ତାହେଲେ ଆପଣମାନେ ନିଜର ପ୍ରତିକ୍ରିୟା ଦେଇ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।